ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ଆମ ଘର କେତେ କ୍ଲିନ୍ କ୍ଲିନ୍ ଲାଗୁଛି, ତ ସେଥିପାଇଁ ଭଲ ବି ଲାଗୁଛି। ଆସିକି ଦିନ ଏବେ 8:30, 8:40 ହେଲେ, କିନ୍ତୁ ମ୍ୟାଡ଼ାମ୍ ଆଉ ସାର୍ ବଚ୍ଚା ପାଟି କେହି ଉଠୁନାହାନ୍ତି। ମୁଁ ଉଠି ଘର ଦ୍ୱାର ଓଳେଇ କାମ ସାରି ସାରିଲାଣି। ତ ଚାଲନ୍ତୁ, ଆଜି ଦିନ ଯାକ ବ୍ଲଗ୍ ବି ଯାହା ବି ରହିବ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚୟ ଏନ୍ଜୟ ଲାଗିବ। ଚାଲନ୍ତୁ, ୟା ପରେ ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି।
ଦିଦି ଗେଲ କରିଦେ ଟିକେ, ଦିଦି, ଦିଦି ଗେଲ କରିଦେ। ସକାଳୁ ସକାଳୁ ଦିଦି ମାଡ଼ ଖାଇଛି, ମାଡ଼ ଖାଇଛୁ।
ତ ସାଙ୍ଗମାନେ, ଏବେ ମୁଁ ରେଡ଼ି ହେଇଯାଇଛି, ରୋଷେଇ ଘରକୁ ପଳେଇ ଆସିଲି। ତ ରୋଷେଇ ଏବେ ବସିବ ଆମର। ବ୍ରେକଫାଷ୍ଟ ଆଜି କିଛି ବନେଇଲାନି, ତ ସେଇଥିପାଇଁ ରୋଷେଇଟା ବି ଜଲ୍ଦି ବସେଇଦେବୁ। ବ୍ରେକଫାଷ୍ଟରେ ସମସ୍ତେ ମନା କଲେ କିଛି ନା କିଛି ଖାଇବା ପାଇଁ। ପିଲା ତ ଛତୁଆ ଖାଇଲେ, ତ ଆମେ ବି ସେଇ ଛତୁଆ ନହେଲେ ଚୁଡ଼ା ଅଛି, ତ ଜଳଖିଆ ଫଳଖିଆ କ'ଣ କରିଦେବୁ। ତ ମୁଁ ଭାତ ଅଲରେଡ଼ି ମୋର ହେଇଗଲାଣି ଏଇଠି। ଆଉ ଏଇଠି ଡାଲମା ପାଇଁ ସବୁ ପରିବା କାଟି ଦେଇଛି। ମୁଗ ଯାଇ ଡାଲମା ହେବ ଆଜି। ତ ଯେହେତୁ ଆଜି ସୋମବାର, ତ ସେଥିପାଇଁ ଭାତ ଡାଲମା ବନେଇଦେବୁ। ଆଉ କ'ଣ ଯଦି ମାର୍କେଟ ଯିବୁ ଏବେ, ଯଦି କଖାରୁ ଫୁଲ ସେଦିନ କାଲି ଦେଖିଥିଲୁ, ତ ଆଇଁଷ ବାରରେ କ'ଣ କଖାରୁ ଫୁଲ ବନେଇବୁ। ଆଜି ଥିବ ଫ୍ରେଶ୍ କଖାରୁ ଫୁଲ, ତ ଆଣିବୁ, ପିଠଉ ନିଶ୍ଚିନ୍ତ ହେବ। ତ ମୁଁ ପରିବା କ'ଣ କ'ଣ ନେଇଛି ଆଜି ଏ ଡାଲମାରେ, ତ ଆପଣମାନଙ୍କୁ ଦେଖି ନେଉଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଆଳୁ ଆଉ କଖାରୁ, ବାଇଗଣ, କଦଳୀ। ଆକ୍ଚୁଆଲି ସମସ୍ତେ କୁହନ୍ତି ଯେ ବାଇଗଣ ଆଉ କଦଳୀ ଏକା ସାଙ୍ଗରେ ନେଲେ ଡାଲମାଟା କଳା ପଡ଼ିଯାଏ। ଆକ୍ଚୁଆଲି ହଁ, ଟିକେ କଳା ପଡ଼େ, କିନ୍ତୁ ଛୁଆ ଖାଇବେ। ଆମେ କଦଳୀ ଭାଜିଲେ ଆମେ ଖାଇବୁ, ସେମାନେ ସେମିତି କଦଳୀ ଭାଜିଲେ ଖାଇବେନି। ତ ଡାଲମାରେ ସବୁ ପରିବା ପକେଇଦେଲେ ତାଙ୍କର ସେ ସବୁ ଖାଇନେବେ। ସେଥିପାଇଁ ମୁଁ କଦଳୀ ବାଇଗଣ ଏକା ସାଙ୍ଗରେ ପକେଇ ଦେଇଛି। କଦଳୀ, ବାଇଗଣ, କଖାରୁ, ଭଣ୍ଡା, ଆଳୁ। ଆଉ ଏଇଠି ରହିଲା ମୁଗ ଯାଇ, ମୁଁ କାଢ଼ିକି ରଖିଦେଇଛି। ତ ଆଜି ଗୋଟେ ମୁଗ ଯାଇ ଡାଲମା ପୁରା ବଢ଼ିଆ ସେ ହେବ, ସବୁ ପରିବା ପଡ଼ିକିରି। ତ ମୁଁ ଏବେ ଡାଲମାଟା ବସେଇ ଦିଏ। ଏଇଟା ଗୋଟେ ଖରାପ ଆଳୁଟା ପଡ଼ିଯାଇଛି, ମୁଁ ଦେଖିନି। ତ ମୁଁ ଡାଲମାଟା ବସେଇ ଦିଏ, ତାପରେ ୟା ପରେ ଆଉ ଯାହା ହେବ ରୋଷେଇ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ବସେଇନି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଆମର ଆଜି ବ୍ରେକଫାଷ୍ଟରେ ମନା କରିଥିଲି, କିନ୍ତୁ ଲିପି ଗାଧେଇକି ଆସିଲା ପରେ କହିଲା ଚାହା ଟିକେ। ତ ବର୍ଷା ପାଗକୁ ପୁରା ଅଦା ଆଉ ଗୋଲମରିଚ ଆଉ ତେଜପତ୍ର ପଡ଼ିକିରି ପୁରା ବଢ଼ିଆ ଚାହାଟିଆ ହେଇଛି। ଚାଲନ୍ତୁ, ଚାହା ଆମେ ପିଇବୁ, ଏନ୍ଜୟ କରିବୁ। ତ ଆପଣମାନେ ବି ଆସନ୍ତୁ। ଆପଣମାନେ ଚାହା ସକାଳୁ ପିଇଲେଣି କି ନାହିଁ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଚାଲ, ଦୁଇଟା କପ୍ ରେଡ଼ି। ତୁ କପ୍ରେ ପିଇବୁ ତ?
ୟେସ୍।
ହଉ, ଚାଲ ଚାଲ। ଦେଖନ୍ତୁ, ରେଡ଼ି ହେଇଛି ଚାହା, ବିସ୍କୁଟ। ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଅମୁଲ ଚା ପିଉଛି। ବହୁତ ଟେଷ୍ଟି ହେଇଛି। ଯେଉଁ ତେଜପତ୍ର ଆଉ ଗୋଲମରିଚ ଆଉ କ'ଣ ସେଟା ଅଦା ପଡ଼ିଛି, ତ ବହୁତ ଟେଷ୍ଟି। ଚାଲନ୍ତୁ ସାଙ୍ଗମାନେ, ଆମେ ତ ଚାହା ଏନ୍ଜୟ କରୁଛୁ। ଏନ୍ଜୟ କରିସାରେ ତାପରେ ଆପଣମାନଙ୍କ ସହିତ କଥା ହେବୁ।
ସାଙ୍ଗମାନେ ଦେଖନ୍ତୁ, ମୋତେ ନ ଦେଇକି ଚାହା ଏ ଦି ଭଉଣୀ ପିଇ ଦେଉଛନ୍ତି। ଦେଖନ୍ତୁ, ତାଙ୍କ ଦି ଭଉଣୀ ଦେଖୁଛି, ଭାଇରାଲ କରିବା ଭିଡ଼ିଓ। ଦେଖନ୍ତୁ, ଦେଖନ୍ତୁ ଚାହା।
ତମକୁ କାଇଁ ତମକୁ ପଚାରିନୁ ଆମେ?
ପଚାରିଲ, ମୁଁ ବା ଅଲଗା କାମ କରୁଥିଲି, ଭୁଲି ଯାଇଥିଲି।
ହଁ।
କଣ କରୁଥିଲ? ପିଲାମାନଙ୍କୁ ପାଠ ପଢଉଥିଲ?
ହଁ।
ଆଉ ଆଜି ସାର୍ ହେଇଯାଇଥିଲେ କି ଚଷମା ଲଗେଇଦେଲନି?
ରେ ହେଇ, ମୋତେ ଠକିଦେଲ ଆଉ ଚାହା ଦେଲନି ମୋତେ। ସାଙ୍ଗମାନେ ଦେଖୁଛନ୍ତି ତ, ଚିଟିଂ ମୋ ସହିତ କରୁଛନ୍ତି।
ତମକୁ ଯଦି ପଚାରିବେ ତମେ କଣ ଖାଇଛ ସକାଳୁ, ତମେ କଣ କହିବ? ମୋ ସ୍ତ୍ରୀ ମତେ ଧୋକା ଦେଇଛି।
ଧୋକା ଦେଇଛି, ଧୋକା।
ଭାତ, ଡାଲମା, ଭଜା।
ଆଜି କଣ ରୋଷେଇ କରୁଛ?
ଆଲୋ, ଏ ପପି ବା ଦୀପୁ ଭାଇକି ଧୋକା ଦେଇଛି, ଧୋକା ଖାଇବାକୁ ଦେଇଛି ର।
ଧୋକା ଧୋକା ଖାଇଦିଅ, ପ୍ରେସର ଟିକେ ଖାଇଦିଅ, ସେଟା ଭୁଲ।
ଚା କହିକି।
ଆରେ, ମୁଁ କଣ ଖାଇଲି? ପ୍ରେସର ଟିକେ ଖାଇବା।
ଧୋକା ଖାଇଲ ବା।
ମୋ ସ୍ତ୍ରୀ ମତେ କହିକି ମତେ ଧୋକା ଖାଇବାକୁ ଦେଇଛି, ଧୋକା।
ଆରେ, କଣ ହେଇଛି? କଣ ହେଇଛି ତମର ଦିଅ? ଏ ଦିଦି ପୂର୍ବୀ, ମାମା, ଏତେ ଜୋରେ ହସ। ଏଇ ପୂର୍ବୀ, ତାହେଲେ ଲାଗିନି, ଲାଗିନି, ଲାଗିନି। ପଲକ, ପୂର୍ବୀ, ପଲକ, ତାହେଲେ ଲାଗିନି। ଆରେ, ତମେ ତ ଏଠି ଡ୍ରେସ୍ ସବୁ ଭାଙ୍ଗୁଛ, ଇଏ କଣ କରୁଛି ଏଠି? ଇଏ କାହା ଡ୍ରେସ୍ ପିନ୍ଧିଛି? ଆରେ ହେଇ, ଏ ତୁ କଣ ପିନ୍ଧିଛୁ ବା?
କହିବେ ସେ କେମିତି କମେଣ୍ଟରେ କହିବେ ଯେ ଆମ କଥାକୁ ସେ ବିଶ୍ୱାସ କରୁଛି। ଏ ବହୁତ ବଢିଆ ଦେଖାଯାଉଛି।
ଆରେ, ଇଏ କଣ?
ଉଲାରେ ଉଲାଲା ଯାଦୁ କଲାରେ ଡିଜେ ଡିଜେ ଇଷ୍ଟା ମନଟା ଚୋରାଇ ନେଲାରେ ଡିଜେ।
ଡିଜେ ଡିଜେ ତ ଖୋଲ ଖୋଲ ପଛେ ଡିଜେ।
ମୁଁ ସେତେବେଳେ କହୁଛି ଜଲ୍ଦି ଆସ ବୋଲି, କାହିଁକି ଉଠୁନଥିଲା ବର୍ଷାକୁ?
କଣ ଆମେ ତ ଲୁଗାପଟା ସଜଡ଼ା ସଜଡ଼ି କରୁଥିଲୁ, କଣ ପଳେଇଥିଲୁ ନା?
ସେତେବେଳେ କହୁଛି ବର୍ଷାରୁ ଯା ଆଣିକି ଆସିବ, ବର୍ଷା ହବ। କିଛି କାଇଁ ତର ତର ବର୍ଷା। ହଁ ଭାଇ ନା ଗାଈ।
ଗାଈ କଥା ଟିକେ କୁହନା, ଟିକେ ହେଲ୍ପ କରିବା କଥା ଆସ, ନହେଲେ ନାହିଁ ଯା।
ହେଲ୍ପ ନ କରି ଆଇଛ ଆମର ବ୍ଲଗ କରିବାକୁ।
ବଲକ। ଆରେ ସେ ଭାଉଜ ହରିଆଙ୍କ ନା କାହାର ଆମର?
ସବୁ ଆମର।
ସବୁ ଆମର।
ସେଇଦିନ ଘରେ ପକେଇବା ବେଟର। ଦୌଡ଼ି ସବୁ।
ଦେଖ ଇଏ, ଦେଖ ଏଇଟା ଦେଖ ନା, ଓହ୍ଲେଇ ପଡ଼ିବ ବୋଲି କହୁଛି ନା। ଓହ୍ଲା ନା, ଓହ୍ଲା ନା ମାମା ନା, ମୋ ଝିଅ ଓହ୍ଲା କରନି।
ସେଦିନ ଅପେକ୍ଷା ଟିକେ କମ ନୁହଁ?
ହଁ।
ବଡ଼ ବଡ଼ କିନା ହେଇଗଲା।
ବର୍ଷା ହଉଛି, ବିଲୁଆ ନନା ବା ହଉଛି। ଜଲ୍ଦି ଜଲ୍ଦି ଲିପି। ଜଲ୍ଦି ଜଲ୍ଦି ଜଲ୍ଦି, ଆସ୍ତେ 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 ପଡ଼ିବ। ଏ ସେ ଟାଣି ପାରୁନାହାନ୍ତି ଦେଖ। ଏଇ ପଥର ଡେଇଁ ପଳେଇ ଆଇଲେ ଦେ।
ସାଙ୍ଗମାନେ, ଆମର ଏବେ ରେଡ଼ି ହେଇଯାଇଛି ଖାଇବା। ଛୁଆମାନେ ଶୋଇପଡ଼ିଲେ। ଏବେ 3ଟା ବେଳକୁ ଆମେ ଏଥର 2 ଦିନ ହେଲାଣି ଖାଉଛୁ। ତାଙ୍କୁ ଶୁଆଇ ଖୁଆଇ ପିଆଇକି ଆମର ଅବସ୍ଥା ପୁରା ଢିଲା।
ତ ଆଇଟମ୍ ବି ଆଜି ବହୁତ କମ୍ ଅଛି।
ଭାତ,
ମୁଗ ଡାଲମା ଆଉ ଆଳୁ ସିଝା, ବାଦାମ। ଆଉ ଅଲଗା କିଛି କଲୁନି, କାରଣ ଏ ଯୋଉ ଘର କାମ ଏକ୍ସେସ୍ ହେଇଯାଉଛି, ତ ରୋଷେଇ କରିବାକୁ ଆଉ ଭଲ ଲାଗୁନି। କିନ୍ତୁ ଆଳୁ ସିଝାରେ ବାଦାମ ପକେଇ ଖାଇଲେ ବଢ଼ିଆ ଲାଗୁଛି, ଆମକୁ ବଢ଼ିଆ ଲାଗିବ। ତାପରେ ଖାଇଲୁ ଏବେ, ତାପରେ ଆପଣମାନଙ୍କ ସହିତ କଥା ହବୁ। ଖାଇ ସବୁ ପ୍ରବଳ ଭୋକ ହେଲାଣି, 3ଟା ପରେ ହେଇଗଲାଣି, 3ଟା ପାଖରେ ଖାଇବା। ତ ଆମେ ଖାଇ ପିଇକି ରେଷ୍ଟ ନେଇକିରି ପାର୍ଲର ଯାଇଥିଲୁ। ଯେମିତିକି ପାର୍ଲର ଟାଇମ୍ଟା ଆମର ବ୍ଲଗ୍ ଆସେ ନା କିଛି, ସେଇ ଟାଇମ୍ଟା ପୁରା ଗାୟବ ଥାଏ। ଏବେ ଆମେ ଆସିଗଲୁ 8:30ରେ ପାର୍ଲରରୁ ଆସିଲୁ। ତ ଆସିକି ଦୀପୁ ତାଙ୍କର ସେ କାମରେ ଏବେ ଲାଗିଯାଇଛନ୍ତି। ତ କ'ଣ କାମ କରୁଛନ୍ତି, ତ ଚାଲନ୍ତୁ ଦେଖିବା।
କ'ଣ କରୁଛ?
ଏଇଠି ଆକ୍ୱାରିୟମ ସଫା କରୁଛି।
ମାଛ ଅଛନ୍ତି ନା କୁଆଡ଼େ ଗଲେ?
ମାଛ ଅଛନ୍ତି, କିନ୍ତୁ ଗୋଟେ ପାଉନି।
ଗୋଟେ?
ପାଉନି, ହଁ।
କୋଉ ଗୋଟେ?
ସେ ଯୋଉ ଗୋଲ୍ଡ ଫିସ୍ଟା।
ଏ ଗୋଲ୍ଡ ଫିସ୍ ନାହିଁ ବେ।
ଗୋଲ୍ଡ ଫିସ୍ଟା ଆଉ ସେ ଯୋଉ କଣ ଶିଉଳି ମାଛଟା।
ଇଏ।
ଶିଉଳି ମାଛ ଥିବ, କୋଉଠି ଲାଗିଦବ।
ପାଇଲ ତ ସାଙ୍ଗମାନେ, ଆମର ସବୁ ମାଛ ହିଁ ମରିଯାଇଛନ୍ତି, ବଡ଼ ବଡ଼ ମାଛ। ବାସ୍ ସେଇ ଟିକି ଟିକି ଟାଇଗର ଫିସ୍ ହିଁ ଅଛି। ସେ ବହୁତ ଚାଲାକ, ପଳେଇ ଯାଉଛି ହେଲେ ତମେ ସେ ଗଛଟା କାଟିଦେଲେ ଇଜି ହବ। ତ ସାଙ୍ଗମାନେ, ଦୀପୁ ତ ଧୋଉଥିଲେ ତାଙ୍କର ଆକ୍ୱାରିୟମ୍। ତ ଆମେ ସେଇ ଭିତରେ ଦି ଭଉଣୀ ମାର୍କେଟ ଗଲୁ ଆଉ ବ୍ଲଗ୍ କରିପାରିଲୁନୁ, କାରଣ ଆମର ତ ରାସ୍ତା ପାଣି ଏମିତିରେ ହେଇଛି, ଅନ୍ଧାର ବି ହେଇଛି, ତ ମୋବାଇଲ ଲାଇଟ୍ ଲଗେଇ ଗଲୁ, ବ୍ଲଗ୍ କଲୁନି। ଏବେ ଆମେ ମାର୍କେଟରୁ ଆସୁ ରାତି 9:30ରେ ଆମେ ଗୁପଚୁପ ଆଣିକି ଆସିଛୁ, ଯେଉଁଟାକି ଆମେ ଏବେ ଖାଇକି ଏନ୍ଜୟ କରୁଛୁ। ଦେଖନ୍ତୁ, ପୁରା ଗୁପଚୁପ କିନ୍ତୁ ମସ୍ତ ହେଇଛି। ଖାଉଛି ଗୁପଚୁପ, ଖିଆ ହବ ରାତି 9ଟାରେ। ଦେଖନ୍ତୁ, 50 ଟଙ୍କାର ଗୁପଚୁପ ଆଣିଛ। ୟା ଆଳୁକୁ ଦେଖିକି ଜାଣିପାରୁଥିବ କେତେ ପରିମାଣରେ ରାଗ ହେଇଥିବ। ମୁଁ କଥା କହିପାରୁନି, ମୋ ପାଟିରୁ ଲାଳ ବୋହି ପଡ଼ିଯାଉଛି।
ହଁ, ସେଇଟା ଜଣା।
ଆଉ ପାଣି। ଆଉ ତମେ କାହିଁ ଖାଇ କହୁଛ?
ଆରେ ସାଙ୍ଗ ଗୋଡ଼।
ତମେ କାହିଁ ଖାଇ କହୁଛ ବା?
ମତେ ଦେଖିଲେ।
ତମ ପାଇଁ ଆମେ ଆଣିନୁ।
ମୋ ଝିଅକୁ।
ମୋ ଝିଅକୁ ପାଣି ଦିଅ। ଦେଖ, ଇଏ ଗୋଟେ ପିଲା କହିବ ମୁଁ ଗୁପଚୁପ ଆଳୁରେ ଖାଇବି, ରାଗ ହେଇଯାଉଛି। ଇଏ 2 ଜଣ ଖାଲିରେ ଗୁପଚୁପ ଖାଉଛନ୍ତି, ମ୍ୟାଡ଼ାମ ପୁରା ଦାବିଆରେ ବ୍ୟସ୍ତ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଗୁପଚୁପଟାକୁ ବର୍ଷା ଟାଇମରେ ପୁରା ଏନ୍ଜୟ କରୁଛୁ।